ଦିନ ଦୁଇପହରେ ବାବର ବଜାରରେ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି ଦୁଇଜଣ ଯୁବକ। ଏହି ଦୁଇଜଣ ଯୁବକଙ୍କୁ ସୁରକ୍ଷା ଦେଉଛି କିଏ? କାହା ବାହୁ ବଳରେ ବଳିଆନ ଏହି ଦୁଇଜଣ ଯୁବକ? ଖୁଲମଖୁଲା ମାରଣାସ୍ତ୍ର ଦେଖାଇ ବାବର ବଜାରରେ ଥିବା ମଦ ଦୋକାନକୁ ମାଗୁଛନ୍ତି ଦାଦାବଟି। ବଜାର କମିଟି ଶେଷରେ ଅତିଷ୍ଠ ହୋଇ କମିଟି ରାଜରାସ୍ତାକୁ ଓହ୍ଲାଇଲା। ବାବର ଛକରେ ବଜାର କମିଟିର ରାସ୍ତା ରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତ ବାବର ବଜାରରେ ଅଳ୍ପ କିଛି ଦିନ ଧରି ଦୁର୍ବୃତ୍ତମାନଙ୍କ ରାଜ ହେତୁ ଅଶାନ୍ତ ବାତାବରଣ ଉପସ୍ଥିତି ଉପୁଜିଛି। ଅଳ୍ପ କେତେଦିନ ତଳେ ଦୁର୍ବୃତ୍ତମାନେ ଗୋଗୁଆ ପଞ୍ଚାୟତର ପରାଜିତ ସମିତି ସଭ୍ୟଙ୍କୁ ବଜାର ଭିତରେ ଖୁଲମଖୁଲା ମାରଣାସ୍ତ୍ରରେ ଆକ୍ରମଣ କରି ଖସି ଯାଇଥିଲେ ଦୁର୍ବୃତ୍ତମାନେ। ତନ୍ତିଆପାଳ ପୋଲିସକୁ ଅଭିଯୋଗ କଲାପରେ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ପୋଲିସ। ଏନେଇ ବଜାର କମିଟି ସକ୍ରିୟ ହେବା ସହିତ ଦୋକାନୀମାନଙ୍କୁ ସୁରକ୍ଷା ଦେବା ପାଇଁକି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସେହିପରି ଶୁକ୍ରବାର ରାତିରେ ବିଜୁ ପ୍ରଧାନ, ରାଜା ସେଠୀ ଓ ଅନ୍ୟାନ୍ୟ ସହଯୋଗୀମାନେ ମାରଣାସ୍ତ୍ର ଦେଖାଇ ବଜାର ମଝିରେ ଥିବା ବିଦେଶୀ ମଦ କାଉଣ୍ଟରରେ ଖୁଲମଖୁଲା ଦାଦାବଟି ମାଗିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇ ମଦ କାଉଣ୍ଟରରେ ତାଲା ପକାଇ ଚାଲି ଯାଇଥିଲେ। ତନ୍ତିଆପାଳ ଥାନାରେ ଅଭିଯୋଗ କରିଥିଲେ ସପନ ପ୍ରଧାନ। ତନ୍ତିଆପାଳ ସାମୁଦ୍ରିକ ଥାନା କର୍ତ୍ତୃପକ୍ଷ କାଉଣ୍ଟର ପକ୍ଷରୁ ସପନ ପ୍ରଧାନ ଅଭିଯୋଗ କ୍ରମେ ଘଟଣାସ୍ଥଳରେ ପହଞ୍ଚି ତାଲା କାଟି ଦୋକାନ ଖୋଲିଥିଲେ। ଏକାଧିକ ବାର ବିଶୃଙ୍ଖଳା ନେଇ ବଜାର କମିଟି ନିଷ୍ପତ୍ତି କ୍ରମେ ଦୋକାନ ବଜାର ବନ୍ଦ ରଖି ରାସ୍ତା ରୋକରେ ବସିଥିଲେ ଶନିବାର। ଏନେଇ ଅପରାହ୍ନରେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ପାଇଁ କମିଟିକୁ ଡକାଇବା ପରେ ବି ଉତ୍ତେଜନା ବୃଦ୍ଧି ପାଇଥିଲା। ଏପରିକି ବିଭିନ୍ନ ନାରାବାଜି ଦେଇ ତହସିଲଦାରଙ୍କୁ ଅଟକ ରଖିବା ସହିତ ଆସିଥିବା ଅନ୍ୟ ଏକ ମଦ ବେପାରୀଙ୍କ ଗାଡ଼ି ସମ୍ମୁଖରେ ଠିଆ କରି ଫଟୋ ଉଠାଇଥିଲେ। ସେପଟେ ତନ୍ତିଆପାଳ ପୋଲିସ ସେକ୍ସନ 309/6 କେସ୍ 157 ଯୋଗେ ମାମଲା ରୁଜୁ କରି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଦିନ ତମାମ ଘଟଣା ଉପରେ ନଜର ରଖିଛି। ତହସିଲଦାରଙ୍କ ଅଟକ ପରେ ତନ୍ତିଆପାଳ ଥାନା ଅଧିକାରୀ ସଞ୍ଜୟ ଜେନାଙ୍କ ସହିତ ମହାକାଳପଡ଼ା ଓ ଜମ୍ବୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହେବାରୁ ଉପସ୍ଥିତି ପରିସ୍ଥିତି ଶାନ୍ତ ପଡ଼ିଛି। ଆନ୍ଦୋଳନ ନେଇ ବଜାର କମିଟି ସଭାପତି ସନ୍ତୋଷ କୁଣ୍ଡୁ ଓ ସମ୍ପାଦକ ପବିତ୍ର ଦାସ କହନ୍ତି, ସମସ୍ତ ଅସାମାଜିକ ଯୁବକ ଗିରଫ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ଉତ୍ତେଜନା ଥମି ନଥିବା ବେଳେ ଆନ୍ଦୋଳନ ଜାରି ରହିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
30 ବର୍ଷ ହେଲା ଦୋକାନ। ସୁରେନ୍ଦ୍ର ପଲାଇ। ଆମେମାନେ ଏଠି 30 ବର୍ଷ ହେଲା ଦୋକାନ କଲୁଣି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ଭିତରେ ଥିଲା। ଏବେ ଦୁର୍ବୃତ୍ତ କେତେ ଜଣ ପିଲା ଏମିତି ଆସି ବଜାର ଉପରେ ଗଣ୍ଡଗୋଳ କରିବା 8 ଦିନ। କେଉଁଠିକା ପିଲା ସାର୍? ଏଇ ସ୍ଥାନୀୟ ପିଲା, ବୁଝିଲ। ଆମେ କହିଲେ ଆମ ଜୀବନ ପ୍ରତି ସୁରକ୍ଷିତ ରହିବ ନାହିଁ, କାହିଁକିନା ସେ ଯେତେବେଳେ ଏତେ ବଡ଼ ଗଣ୍ଡଗୋଳ କରିପାରୁଛନ୍ତି, ଆଜି 300 ଲୋକଙ୍କର ଦୋକାନ ବଜାରରୁ ବନ୍ଦ କରିଦେଇ ପାରିଛନ୍ତି। 8 ଦିନ ତଳେ ଆସିଲେ ଗୋଟେ ମେଡ଼ିସିନ ଷ୍ଟୋରରୁ, ମୋର ଦୋକାନ ପାଖରେ ସେ ମେଡ଼ିସିନ ଷ୍ଟୋର, ଆଇଲେ ଫୋପାଡ଼ି ଫୋପାଡ଼ି ଦେଲେ, ବହୁତ ଜିନିଷ 50,000 ଟଙ୍କାର ଜିନିଷ ତାର ନଷ୍ଟ କରିଦେଲେ। ଆଉ ଆମେମାନେ ଏଠି ପୁଲିସକୁ ମଧ୍ୟ ଜଣେଇଲୁ, ପ୍ରଶାସନକୁ ଜଣେଇଲୁ। ଏଠି ଆହୁରି ବଡ଼ କମିଟି ଗୋଟେ ଦୁର୍ଗା କମିଟି ଅଛି, ଯାହାର ହାଟରେ ପରିଚାଳନା, ତାଙ୍କୁ ବି ମଧ୍ୟ ଜଣେଇଲୁ। ସେମାନେ କିଛି ବିଚାର କ୍ଷେତ୍ରକୁ ନେଲେ, ଯାହାକୁ ସମାଧାନ କଲେ। ଏଠି ଆମେ ବଣିଜ ସଂଘ ଏଠି ବସିକି ସମସ୍ତେ ଭାଇମାନେ ଗୋଟେ ସଂଗଠନ କଲୁ, ମାନେ ଆମ ବେପାରୀଙ୍କ ଉପରେ ଯେଭଳି ଅତ୍ୟାଚାର ହେଉଛି, ଆଜି ହେଲା ତାଙ୍କର, କାଲି ଆମର ହେବ। ଆମେ ବସିକି ଗୋଟେ କମିଟି କଲୁ। ସେ କମିଟିକି ନଷ୍ଟ କରିବା ପାଇଁ 4 ଦିନ ତଳେ ସେଇ ଦୁର୍ବୃତ୍ତମାନେ ଆସି କାଲି କାଉଣ୍ଟରରେ ତାଲା ପକାଇଲେ। ତାଲା ପକାଇ 2 ଜଣ କର୍ମଚାରୀକି 4 ଘଣ୍ଟା ଉପାସ ବାସରେ ତାଙ୍କର ରଖିଛନ୍ତି। ତାପରେ ପୋଲିସ ଆସି ସଟର କାଟିକି ସେ 2 ଜଣଙ୍କୁ ଉଦ୍ଧାର କଲେ। କାରଣ ମାନେ ଦୁର୍ବୃତ୍ତମାନେ ଏଠି ଗୋଟେ କିଛି ଝିଅ ବୋହୂ ଭଲ ମନ୍ଦ ବାଟଘାଟରେ ଚଲେଇ ଦେଉନାହାନ୍ତି। ଏଠି ଯଦି କିଏ ବାଟଘାଟରେ ଯାଉଛନ୍ତି, ଝିଅ ବୋହୂଙ୍କ ପାଖରୁ ମୋବାଇଲ ଛଡ଼େଇ ନେଇ ପଳେଇ ଯାଉଛନ୍ତି। ଏଇଭଳିଆ ସବୁ ଗୋଟେ ନୀତିଗତି କରି ମୂଳ କାରଣ ସେମାନେ ଗୋଟେ ଗୁଣ୍ଡାଗିରି କରୁଛନ୍ତି, ଆଉ ନହେଲେ ଆଉ କିଛି ନାହିଁ। ଗୁଣ୍ଡାଗିରି କରି ବଜାରକୁ ନଷ୍ଟ କରିଦେବୁ। ଏଠି 9ଟା ପଞ୍ଚାୟତରେ ବଜାର ଅପେକ୍ଷା କରେ। ଆଜି 40 ବର୍ଷ ହେଲା ଏ ବଜାର, କିନ୍ତୁ ଏମାନେ ଆଜି ଚାଉଳ କିଲୋ ବି ପାଇପାରୁନାହାନ୍ତି ଖାଇବା ପାଇଁ, ଅଟା କିଲୋ ବି ଖାଇବାକୁ ପାଇପାରୁନାହାନ୍ତି। ସମସ୍ତେ ଆଜି ଫେରିକି ଯାଉଛନ୍ତି। ଆମେମାନେ 300 ଲୋକ ଏଠି ଆମେ ଅଛୁ। ଯାହାହେଲେ ଆଜି ବଜାରରେ ଆମେ ସମସ୍ତେ ସଦସ୍ୟ, ସମସ୍ତେ ଦୋକାନୀମାନେ ଉପାସ ଆଜି ଏଠି 300ରୁ ଉର୍ଦ୍ଧ୍ୱ ଦୋକାନ ହେବ। ସମସ୍ତେ ବନ୍ଦ ବାନ୍ଦ କରି ପ୍ରଶାସନର ଦାୟିତ୍ୱ ଖୋଜୁଛୁ।
ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବାବୁ ବି ବୁଝନ୍ତୁ। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା ଏଠି ଟିକେ ଚାହୁଁଛୁ ଆଉ ପୁଲିସ ପ୍ରୋଟେକ୍ସନ୍ ଚାହୁଁଛୁ, ଏତିକି କହି ମୁଁ ରହୁଛି।
ମୁଁ ବାବର ବଣିକ ସଂଘର ସେକ୍ରେଟାରୀ କହୁଛି, ପବିତ୍ର କୁମାର ଦାସ। ହେଲା,
ଆଜିର ଯୋଉ ଇଏ ଅଛି ଆପଣଙ୍କର ରାସ୍ତା ରୋକ ହେଇଛି, କ'ଣ ଏ ବିଷୟରେ?
ଏ ରାସ୍ତାରେ କିଛି ଅସାମାଜିକ ଲୋକ ଆସି ହାଟରେ ଗଣ୍ଡଗୋଳ, ମାଡ଼ଗୋଳ, ଖଣ୍ଡା ବୁଲେଇବା, ବାଡ଼ି ବୁଲେଇବା, ଏଇସବୁ ଦରବାର ପାଇଁ ଆମେ ଶୃଙ୍ଖଳା ଚାହୁଁଛୁ। ଆମେ କିନ୍ତୁ ସମସ୍ତଙ୍କୁ IAS ଜଣେଇଛୁ, ସମସ୍ତେ ଜଣେଇଛୁ, ସମସ୍ତେ ବି ଆମେ ଲୋକ ବି ପବ୍ଲିକ ଗ୍ୟାଦରିଂ ହେଇଛୁ ଯେ ଆମ ହାଟଟାକୁ ଶୃଙ୍ଖଳା ଦିଆଯାଉ।